ଶେଷ ଯାତ୍ରାରେ ଜନଗଣନା କରିବାକୁ ଆସିଥିବା ଶିକ୍ଷକ ଜନଗଣନା କରିବାକୁ ଆସିଥିଲେ, ହଠାତ୍ ତାଙ୍କର ଚାଲିଗଲା ଜୀବନ। ସୁସ୍ଥ ସବଳ ଶିକ୍ଷକଙ୍କର ବର୍ତ୍ତମାନ ଶବ ଉଠିଛି। ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଜନଗଣନା କରିବାକୁ ଆସି ଚାଲିଯାଇଛି ଜୀବନ। ଏ ଖରାକୁ ସହି ପାରିନି ଶିକ୍ଷକଙ୍କ ଦେହ। ଆଉ ଦର୍ଶକ ବନ୍ଧୁ, ଖରାରେ ମୁଣ୍ଡ ବୁଲାଇ ହୋଇ ଚାଲିଯାଇଛି ତାଙ୍କର ଜୀବନ। ଜନଗଣନା କରିବାକୁ ଆସିଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁକୁ ସହିପାରୁନାହାନ୍ତି ଘର ଲୋକେ।
ସାର୍, ଆଜି ସେ ଆସିଲେ। ଆସିଲା ପରେ ମୋ ସହିତ ଭେଟ ହେଇଛନ୍ତି। ଭେଟ ହେଲା ପରେ ତ ଥିଲେ, ଘରେ ଥିଲେ। ମୋତେ ଖାଲି କହିଲେ ଯେ ମ୍ୟାପ୍ଟା ଟିକେ ଆମେ ବସିକି କରିବା, ଆଉ ମାନେ ମ୍ୟାପ୍ ବେଳା କରିବା, ମ୍ୟାପ୍ଟାକୁ ସକାଳ କରିବାନି, ବେଳା ବସିକି କରିବା, ଆଉ ଗୋଟେ ମୋର କାମ ଅଛି ସାରିଦିଏ। ଆଉ ତାପରେ ଦ୍ୱିପହରରେ 3ଟା 3:30 ଖଣ୍ଡ ବେଳେ ତାଙ୍କ ଘରେ କହିଲେ ଏମିତି ହଠାତ୍ ବାନ୍ତି କଲେ କି ବାନ୍ତି କରି ପଡ଼ିଗଲା, ଚାଲିଗଲେ ଚାଲିଗଲେ। ମୁଁ ଦୌଡ଼ି ଦୌଡ଼ି ଗଲି, ଆମ ଘର ପାଖରେ ତାଙ୍କ ଘରଟା। ଦୌଡ଼ି ଦୌଡ଼ି ଯିବା ପରେ ଦେଖିଲି ସେ ଶୋଇଛି। ମୁଁ ଆଉ କିଛି ଚିନ୍ତା ନ କରି ଆମ୍ବୁଲାନ୍ସ ଡକେଇଦେଲୁ। ଡକେଇ ଦେଇକି ନେଇ ଆସିଲୁ ମେଡ଼ିକାଲ। ଆଉ ମୁଁ ପଛରେ ବାଇକ୍ରେ ଆସିଲି। ଆସିଲା ତ ଡେଥ୍ ଡିକ୍ଲାରେସନ୍ ହେଇଯାଇଛି।
ଦର୍ଶକ ବନ୍ଧୁ, ଚାଲିଛି ଜନଗଣନା। ଶିକ୍ଷକମାନେ ଲାଗି ଯାଇଛନ୍ତି ଜନଗଣନା କାର୍ଯ୍ୟକ୍ରମରେ। ଡହ ଡହ ଖରାରେ ଘରକୁ ଘର ବୁଲି କରୁଛନ୍ତି ସର୍ଭେ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଆସିଛି ବିକଳ ଚିତ୍ର। ଜନଗଣନା କରିସାରି ଘରକୁ ଫେରୁଥିବା ବେଳେ ଜଣେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା କ୍ଲଷ୍ଟରର ଗାରଡ଼ପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ବଳରାମ ବିନ୍ଧାଣୀଙ୍କର ମୃତ୍ୟୁ ହୋଇଛି। ସେ ସେନ୍ସସ୍ ଡ୍ୟୁଟି ସାରି ଘରକୁ ଫେରିଥିଲେ। ଘରେ ପହଞ୍ଚିଲା ବେଳେ ମୁଣ୍ଡ ବୁଲାଉଛି କହି ହଠାତ୍ ତଳେ ପଡ଼ିଗଲେ। ଏପଟେ ଘର ଲୋକେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କ ଘର ବାସୁଦେବପୁର ବ୍ଲକର ଆର୍ତୁ ଗ୍ରାମରେ ବୋଲି ଜଣାପଡ଼ିଛି। ସେପଟେ ଦର୍ଶକ ବନ୍ଧୁ, ଚାକିରି ଚାନ୍ଦବାଲି ବ୍ଲକର ତୋଟାପଡ଼ା କ୍ଲଷ୍ଟରର ଗାରଡ଼ପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ। କେତେ ପିଲାଙ୍କୁ ନିଜ ହାତରେ ଗଢ଼ିଛନ୍ତି। ଆଉ ହଠାତ୍ ସାରଙ୍କର ମୃତ୍ୟୁ ହୋଇଯିବ, କେହି କେବେ ବିଶ୍ୱାସ କରିନଥିଲେ।
ଗ୍ୟାସ୍ ହେଉଛି, ଆସିଲା ପରେ ବାନ୍ତି କଲେ। ବାନ୍ତି କଲା ପରେ ମୁଁ ଖାଇକିରି ବସିଥିଲେ, ମରିଗଲେ।
ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସିଆରସିସି ଲମ୍ବୋଦର ସାହୁ, ଏଚ୍ଏମ୍ ବିଜୟ ନାୟକ, ବ୍ରହ୍ମାନନ୍ଦ ନାୟକ ଓ ଅନେକ ଅଧିକାରୀମାନେ। ଏପଟେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।